ପାଇଲ୍ସ, ଫିସର, ଗ୍ୟାଷ୍ଟ୍ରାଇଟିସ୍ ଆଉ ଡାଇବେଟିସ୍। ବର୍ତ୍ତମାନ ଏଇ ଚାରି ପ୍ରକାରର କେସ୍ ଭେରି କମନ୍ ହେଇଗଲାଣି। ଆମ କ୍ଲିନିକରେ ଆମେ 25-30 ପେସେଣ୍ଟ ଏଇ ଚାରିଟାରୁ ଡେଲି ପାଉଛୁ। ଆଗରୁ ଯେତେ ଏତେ କେସ୍ ନଥିଲେ, ଏବେ ବହୁତ ବଢ଼ିଗଲାଣି ଟାଇପ୍ର କେସ୍। ତାର କାରଣ ହେଉଛି ଗୋଟିଏ କାରଣ, ସମସ୍ତେ ଜାଣିଛନ୍ତି ତା କାରଣ କ'ଣ, ସେଟା ହେଉଛି ପେଟ। ପେଟ ଯଦି ଠିକ୍ ରହିବ, ଆପଣଙ୍କର ପାଇଲ୍ସ ହେବନି, ଫିସର ହେବନି କି ଗ୍ୟାଷ୍ଟ୍ରାଇଟିସ୍ ବାହାରିବନି କି ଡାଇବେଟିସ୍ ବି ହେବ ନାହିଁ। ସବୁ ରୋଗର, ଯେମିତି କହିଥିଲି ଥରେ ଗୋଟେ ଲାଷ୍ଟ ଭିଡ଼ିଓରେ, ବହୁତ ସାରା ରୋଗର ମୂଳ କାରଣ ହେଉଛି ପେଟ। ଆଉ ଏଇ ଯୋଉ ଚାରିଟା ରୋଗର ଏକମାତ୍ର କାରଣ ହିଁ ପେଟ। ପେଟ ବିଗୁଡୁଛି କାହିଁକି? ଆମେ ଆମର ଜିହ୍ୱା ଲାଳସାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଯାହା ଆମ ସାମ୍ନାକୁ ଆସିଲା, ଯୋଉଟା ଆମକୁ ଭଲ ଲାଗିଲା, ତାକୁ ଆମେ ଗିଳିଲେ। ତାର ପରିମାଣ ବି ନାହିଁ, ଯେତେ ପାରିଲେ ଗିଳିଲେ, ତଣ୍ଟି ପର୍ଯ୍ୟନ୍ତ ଢୋକିଲେ। ଆଉ ଖାଇବାକୁ ଭଲକି ଚୋବେଇ ଖାଇବାକୁ ଆମ ପାଖରେ ସମୟ ନାହିଁ, ତରତର ହେଇ ଖାଇଚାଲିଲେ। ଫିଜିକାଲ ୱାର୍କ କମିଗଲା, ବସିକି ଅଫିସରେ କାମ କଲେ, ନହେଲେ ବସିକି ଟିଭି ଦେଖିଲେ, ମୋବାଇଲ ଦେଖିଲେ, ୱାର୍କର ଦ୍ୱାରା କାମ କରାଇଲେ। ତେଣୁ ଏଇ ଯୋଉ କମନ ପ୍ରୋବ୍ଲେମ, ଏହାର କାରଣ ଆମେ ନିଜେ। ଆମେ ନିଜେ ସେ ରୋଗ ଗୁଡ଼ିକୁ ନିଜେ ତିଆରି କରୁଛନ୍ତି। ଯଦି ଆମେ ଟିକେ ବି ଆମ ଦେହ ବିଷୟରେ ସଚେତନ ହେବା, ଆମ ଖାଦ୍ୟ ବିଷୟରେ ଆମେ ସଚେତନ ହେବା, ତାହେଲେ ଦେଖିବେ 60ରୁ 70% ଏଇ ଟାଇପ୍ର କେସ୍ ଠିକ୍ ହେଇଯିବ ଅଟୋମେଟିକାଲି। ଆଉ ଗୋଟେ ଛାଡ଼ିଗଲି, ସେଟା ହେଉଛି କନଷ୍ଟିପେସନ। ପେଟ ପାଇଁ କନଷ୍ଟିପେସନ। ଆଜିକାଲି କନଷ୍ଟିପେସନ ସମସ୍ୟା ବି ବହୁତ ପରିମାଣରେ ଦେଖାଗଲାଣି ଆଉ ଆମେ କ୍ଲିନିକରେ ସେଇ ଟାଇପ୍ର ବହୁତ କେସ୍ ପାଉଛୁ। ସମସ୍ତଙ୍କୁ ମୁଁ ସେଇ ଗୋଟିଏ କଥା ସବୁବେଳେ ବୁଝାଏ, ଘରୋଇ ଉପଚାର। ଖାଲି ମେଡିସିନରେ ଆପଣଙ୍କର ରୋଗ ଭଲ ହେବ ନାହିଁ। ଯଦି ବି ହେବ, ପୁଣି ଥରେ ରିଟର୍ନ କରିବ। କାରଣ ମେଣ୍ଟେନିଂ କଜ୍ ହେଉଛି ପେଟ। ଆମେ ଯଦି ଖାଦ୍ୟ ଠିକ୍ ସମୟରେ ନ ଖାଇବା, ଭଲ କ୍ୱାଲିଟି ଫୁଡ ନ ଖାଇବା ଏବଂ ଯେତିକି ପରିମାଣର ଖାଇବା କଥା ସେତିକି ପରିମାଣର ନ ଖାଇବା, ସବୁ ପ୍ରକାରର ଖାଦ୍ୟ ନ ଖାଇବା, ତାହେଲେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯିବ। ଆମେ ବର୍ତ୍ତମାନ ବେଶୀ ପ୍ୟାକେଜଡ ଫୁଡ, ଫାଷ୍ଟ ଫୁଡ ବା ହୋଟେଲରେ ଖାଇବାକୁ ପସନ୍ଦ କରୁଛନ୍ତି। ସେଠି କ'ଣ ହେଉଛି? ମଇଦାର ପରିମାଣ ବହୁତ ହେଉଛି, ଚିନିର ପରିମାଣ ବହୁତ ହେଉଛି ଆଉ ଶସ୍ତା ତେଲ ପାମୋଲିନ୍ ଅଏଲର ବ୍ୟବହାର ବହୁତ ହେଉଛି। ଏଇ ଯୋଉ ତିନିଟା ଖାଦ୍ୟ, ଏଇଟା ହେଉଛି major cause of all diseases, particularly ପେଟ ପ୍ରୋବ୍ଲେମ ପାଇଁ ଏଇ ତିନିଟା ଖାଦ୍ୟ ହେଉଛି ଗୋଟେ ବହୁତ ବଡ଼ ମାନେ ଫ୍ୟାକ୍ଟର। ତେଣୁ ଯେତେ ଆମେ ଚେଷ୍ଟା କରିବା, ଏଇ ତିନିଟା ଖାଦ୍ୟ ନୁହଁ, ବାହାର ଖାଦ୍ୟକୁ ଆମେ ଯେତେ ପାରିବା ଆଭଏଡ କରିବା। ଘରେ ଅଳ୍ପ ପରିମାଣର ହଉ ପଛକେ ଭଲ କ୍ୱାଲିଟି ଫୁଡ ଖାଇବା ଏବଂ ଠିକ ସମୟରେ ଖାଇବା, ଚୋବେଇ ଚୋବେଇ ଖାଇବା, ମ୍ୟାକ୍ସିମମ୍ ପରିମାଣରେ ଭେଜିଟେବୁଲ୍ସ ଉପରେ ଗୁରୁତ୍ୱ ଦେବା। ତାପରେ ଦେଖିବେ ଏଇ ଯୋଉ ଚାରିଟା ସମସ୍ୟା ହବ ବି ନାହିଁ। ବର୍ତ୍ତମାନ ଆମେ ଭିଡ଼ିଓରେ ଦେଖୁଛୁ, ବହୁତ ସାରା ୟୁଟ୍ୟୁବ ଭିଡ଼ିଓରେ ଲୋକମାନେ ଆସି କହୁଛନ୍ତି, "ସାର୍, ଆପଣଙ୍କର ଆମର ପାଇଲ୍ସ ହେଇଛି, ଏଇ ଏଇ ଭିଡ଼ିଓ ଆମେ ଦେଖିଥିଲୁ ୟୁଟ୍ୟୁବରେ, ଏଇ ମେଡିସିନ ଗୁଡ଼ା ଦେଲେ ଠିକ୍ ହେଇଯିବନି, ଏଇ ମେଡିସିନ ଗୁଡ଼ା ସବୁ ଆମକୁ ଦିଅନ୍ତୁ।" ଗୋଟେ କଥା ଆପଣଙ୍କୁ କହି ରଖେ ଯେ ହୋମିଓପାଥିକରେ ପର୍ଟିକୁଲାରଲି ସିମ୍ପଟମକୁ ଆଧାର କରିକି ମେଡିସିନ ଦିଆଯାଏ। ମୁଁ ଆପଣଙ୍କୁ ଯଦି ବର୍ତ୍ତମାନ ଦେଖେଇବି ସଫ୍ଟୱେରରେ, ଗୋଟେ ମିନିଟ୍ ପାଇଁ ଆପଣ ଦେଖନ୍ତୁ। ବର୍ତ୍ତମାନ ହାମୋରଏଡ୍ସ ପାଇଁ ଏଠି ହାମୋରଏଡ୍ସ ଲେଖା ହେଇଛି, 275ଟା ମେଡିସିନ ଅଛି। ଏମିତି ପ୍ରତ୍ୟେକ ରୋଗର 200, 300, 400 ଲେଖାଏଁ ମେଡିସିନ ଅଛି ହୋମିଓପାଥିରେ। ସିମ୍ପଟମକୁ ମ୍ୟାଚ୍ କରିକି ଯୋଉ ମେଡିସିନ ରୋଗ ପାଇଁ, ରୋଗୀ ପାଇଁ ଆବଶ୍ୟକ, ଆମେ ସେଇ ମେଡିସିନ ଟିକେ ଦେଇଥାଉ। ହଁ, କିଛି ମେଡିସିନ ଅଛି ଯୋଉଟାକି କମନଲି ୟୁଜ୍ ହୁଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ସବୁ ପ୍ରକାରର ବା ସବୁ ରୋଗୀଙ୍କୁ ଠିକ୍ କରିଦେଇପାରିବ। ତ ଆପଣମାନେ ଏଇ ଯୋଉ ଭିଡ଼ିଓ ଉପରେ ବିଶ୍ୱାସ ନ କରି, ଭିଡ଼ିଓରେ କୁହାଯାଉଥିବା ମେଡିସିନ ଉପରେ ବିଶ୍ୱାସ ନ କରିକି, ଆଟଲିଷ୍ଟ ଯଦି ହୋମିଓପାଥି ଖାଇବାକୁ ଚାହୁଁଛନ୍ତି, ତାହେଲେ ଜଣେ ହୋମିଓପାଥିକ ଡକ୍ଟର ସହିତ କନସଲ୍ଟ କରନ୍ତୁ। ସିଏ ଆପଣଙ୍କର କେସ୍କୁ ହ୍ୟାଣ୍ଡେଲ କରନ୍ତୁ, ଆପଣଙ୍କ ବିଷୟରେ ପଚାରିକି ବୁଝନ୍ତୁ ସବିଶେଷ ଭାବରେ। ତାପରେ ଯୋଉ ମେଡିସିନଟି ଆପଣଙ୍କ ପାଇଁ ସୁଇଟେବୁଲ, ସେ ସେଇ ମେଡିସିନଟି ଆପଣଙ୍କୁ ଦେବେ। ତାହେଲେ ଯାଇକି ଆପଣ ଠିକ ହେଇଯିବେ। ନହେଲେ ଅଧା ଖଣ୍ଡିଆ ହେଇକି ରହିଯିବେ ଏବଂ ମେଡିସିନ ଖାଉଥିବେ, ଠିକ ବି ସମ୍ପୂର୍ଣ୍ଣ ହେବେନି, ବହୁତ ଦିନ ଧରିକି ମେଡିସିନ ଖାଇବେ ଏବଂ ଆପଣଙ୍କର ବି ମେଡିସିନ ଉପରେ ଗୋଟେ ବିଶ୍ୱାସ ତୁଟିଯିବ ବା ଆପଣ ଡାଉଟଫୁଲ ହେଇଯିବେ ଯେଟା ଭଲ ହବ କି ହବନି। ପୁଣି ଆପଣ ଯାଇକି ଅପରେସନ କରିବାକୁ ପଡ଼ିବ, ପୁଣି ରିଆପେୟାର ହେବ, କଷ୍ଟ ବଢ଼ିଯିବ।
ତେଣୁ ଏତେ ଅଡୁଆ ଭିତରକୁ କାହିଁକି ଯାଉଛନ୍ତି? ଯୋଉ ଡାକ୍ତର ଉପରେ ଆପଣଙ୍କର ବିଶ୍ୱାସ ଅଛି, ଯୋଉ ଡାକ୍ତର ଉପରେ ଆପଣଙ୍କର ବିଶ୍ୱାସ ଅଛି, ତାଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ତାଙ୍କୁ କୁହନ୍ତୁ। ସିଏ ଆପଣଙ୍କୁ ବୁଝିବେ ଏବଂ ଠିକ୍ ଔଷଧ ଦେବେ, ଯୋଉଟାକି ଆପଣଙ୍କ ପାଇଁ 100% ପରଫେକ୍ଟ ହେବ ଏବଂ କାମ କରିବ। ଜଲ୍ଦି ବି ଆପଣ ଠିକ୍ ହେଇଯିବେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? କିଛି ତ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଆପଣ ଯେତେ ପାରିବେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।